ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜି ମଧ୍ୟ ଆମେ ଆଉ ଏକ ପ୍ରକାର ଦୂତ ବିଷୟରେ ଆଲୋଚନା କରିବା, ଯାହା ବିଷୟରେ ପ୍ରାୟ ସମସ୍ତ ପ୍ରଭୁଙ୍କ ଲୋକମାନଙ୍କୁ ଜଣା ଅଟେ। ଆଜି ଆମେ ସ୍ୱର୍ଗରୁ ପତିତ ଦୂତମାନଙ୍କ ବିଷୟରେ ଆଲୋଚନା କରିବା, ଯେଉଁମାନଙ୍କର ନେତା ଲୁସିଫର ଅଟେ। ତେବେ ଏହି ଲୁସିଫର ପୂର୍ବରୁ ଈଶ୍ୱରଙ୍କ ନିକଟରେ କିରୁବ ଭାବରେ କାର୍ଯ୍ୟ କରୁଥିଲା। ଲୁସିଫର କେବଳ କିରୁବ ନଥିଲା, ସେ ଅଭିଷିକ୍ତ କିରୁବ ଥିଲା। ଯିହିଜିକଲ 28 ପର୍ବର 14 ପଦ ପଢ଼ନ୍ତୁ। ନିଜର ମନ୍ଦ ଅଭିଳାଷ ନିମନ୍ତେ ତାକୁ ପରମେଶ୍ୱର ସ୍ୱର୍ଗରୁ ବିତାଡ଼ିତ କରିଥିଲେ। ଯିଶାଇୟ 14 ପର୍ବ 12 ପଦରୁ 13 ପଦ ପଢ଼ନ୍ତୁ। ଏଠାରେ ଏହି ଲୁସିଫର ସ୍ୱର୍ଗରୁ ବିତାଡ଼ିତ ହେବାର କାରଣ ଦର୍ଶାଯାଇଛି। 12 ପଦରେ ଏପରି ଲେଖାଯାଏ, ହେ ଲୁସିଫର, ପ୍ରତ୍ୟୁଷର ପୁତ୍ର, ତୁମେ କିପରି ସ୍ୱର୍ଗରୁ ପତିତ ହେଲ? ଗୋଷ୍ଠୀଗଣକୁ ତୁମ୍ଭେ ଯେ ନତ କରିଥିଲ, ତୁମେ କିପରି ଭୂମିରେ ନିକ୍ଷିପ୍ତ ହେଲ? ଯେତେବେଳେ ଏହି ଲୁସିଫରକୁ ତଳକୁ ପକାଗଲା, ତା ପୂର୍ବରୁ ଏହି ଲୁସିଫର ଚକ୍ଷୁର ପଲକେ ଏକ ତୃତୀୟାଂଶ ଦୂତମାନଙ୍କୁ ଭ୍ରାନ୍ତ କରିସାରିଥିଲା, ଅର୍ଥାତ୍ ତିନି ଭାଗରୁ ଏକ ଭାଗ। ଯେଉଁ ଦୂତଗଣ ଲୁସିଫର ସହିତ ପତିତ ହେଲେ, ସେମାନଙ୍କୁ ଆକାଶ ମଣ୍ଡଳର ଦୁଷ୍ଟାତ୍ମା ବୋଲି କୁହାଯାଏ, ଯାହା ଆପଣମାନେ ପାଇପାରିବେ ଏଫିସୀୟ 6 ପର୍ବରେ। ଏହି ଲୁସିଫରକୁ ପରମେଶ୍ୱର ଅଦ୍ଭୁତ ଭାବରେ ନିର୍ମାଣ କରିଥିଲେ। ଏହି ଲୁସିଫର ଶରୀରରେ ବିଭିନ୍ନ ମୂଲ୍ୟବାନ ପ୍ରସ୍ତର ଏବଂ ବାଦ୍ୟ ଯନ୍ତ୍ରର କାରୁକାର୍ଯ୍ୟ ହୋଇଥିଲା। ପଢ଼ନ୍ତୁ ଯିହିଜିକଲ 28 ପର୍ବର 13 ପଦ। ଏଠାରେ ଏପରି ଲେଖାଯାଏ, ତୁମ୍ଭେ ପରମେଶ୍ୱରଙ୍କର ଉଦ୍ୟାନ ଏଦନରେ ଥିଲ। ଚୁନି, ପୀତମଣି ଓ ହୀରକ, ବୈଦୁର୍ଯ୍ୟମଣି, ଗୋମେଦକ ଓ ସୂର୍ଯ୍ୟକାନ୍ତ, ନୀଳକାନ୍ତ, ପଦ୍ମରାଗ ଓ ମରକତ ଆଦି ଯାବତୀୟ ବହୁମୂଲ୍ୟ ପ୍ରସ୍ତର ଓ ସୁବର୍ଣ୍ଣ ତୁମ୍ଭର ଆଚ୍ଛାଦନ ଥିଲା। ତୁମ୍ଭର ତବଲ ଓ ବଂଶୀର ଶିଳ୍ପ କାର୍ଯ୍ୟ ତୁମ୍ଭ ମଧ୍ୟରେ ଥିଲା। ତୁମେ ସୃଷ୍ଟ ହେବା ଦିନ ସେସବୁ ପ୍ରସ୍ତୁତ ହୋଇଥିଲା। ତେବେ ଚିନ୍ତା କରନ୍ତୁ, ଶୟତାନକୁ ପରମେଶ୍ୱର କେତେ ଆଶ୍ଚର୍ଯ୍ୟ ରୂପେ ନିର୍ମାଣ କରିଥିଲେ। ସ୍ୱର୍ଗରେ ଥିବା ସମୟରେ ଏହି ଲୁସିଫର ପରମେଶ୍ୱରଙ୍କର ଗୌରବ କରୁଥିଲା, କିନ୍ତୁ ସ୍ୱର୍ଗରୁ ବିତାଡ଼ିତ ପରେ ବର୍ତ୍ତମାନ ସେ ଈଶ୍ୱରଙ୍କର ସବୁଠାରୁ ବଡ଼ ଶତ୍ରୁ ଅଟେ। ସେ ସମସ୍ତଙ୍କୁ ବିନଷ୍ଟ କରିବାକୁ ଚାହେଁ। ପ୍ରଥମେ ସେ ସ୍ୱର୍ଗରେ ଥିବା ଏକ ତୃତୀୟାଂଶ ସ୍ୱର୍ଗଦୂତଙ୍କୁ ପତିତ କରାଇଲା, ତାପରେ ଆଦମ ଏବଂ ହବାଙ୍କୁ, ଏବଂ ତାପରେ ଯଦି ଆମେ ଦେଖିବା, ସେ ଅନେକ ରାଜାମାନଙ୍କୁ ଏବଂ ମହାରାଜାମାନଙ୍କୁ ପତିତ କରାଇଅଛି। ଏପରିକି ସେ ଶେଷରେ ଯୀଶୁଙ୍କୁ ମଧ୍ୟ ପରୀକ୍ଷା କରିଦେଲା ଏବଂ ଆଜି ସମଗ୍ର ଜଗତରେ ସିଂହ ପ୍ରାୟ ଗର୍ଜନ କରି ବୁଲୁଅଛି। ଏଥିରୁ ଅନୁମାନ କରନ୍ତୁ ସେ କେତେ ମାରାତ୍ମକ ଅଟେ। ଇଏ ହେଉଛି ସ୍ୱର୍ଗରୁ ପତିତ କିରୁବ। ଆଉ ଆପଣ ପ୍ରକାଶିତ ବାକ୍ୟ ଭଲ ଭାବରେ ପାଠ କରନ୍ତୁ ଏବଂ ଜାଣିପାରିବେ ଯେ ଏହି ଲୁସିଫର ଶେଷ କାଳରେ କ'ଣ କ'ଣ ସବୁ କରିବାକୁ ଯାଉଛି। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜି ପାଇଁ ଏତିକି। ପୁଣି ଦେଖାହବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଅଛି। ନମସ୍କାର।